ସେମାନେ ଦୁଇଟି କଥା ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ଗୃହ ଅଚଳାବସ୍ଥା ଜାରି।
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ମର୍ମାହତ। କିନ୍ତୁ ଯେଉଁଭଳି ଭାବେ ବିରୋଧୀ ଦଳ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ ଏବଂ ଗ୍ରହଣୀୟ ନୁହେଁ। କାହିଁକି ନା, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ଦେଖିବେ ଯେ ଗତ କାଲି ମଧ୍ୟ ସେଠିକାର ସୁପରିଟେଣ୍ଡେଣ୍ଟକୁ ମଧ୍ୟ ବଦଳାଗଲା ଏବଂ ନୂଆ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଗଲା, ପ୍ରଶାସନିକ ପରିବର୍ତ୍ତନ କରାଗଲା। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ପରିବାରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଘୋଷଣା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଲେ ଏବଂ 50,000 ଟଙ୍କା ଲେଖି ମଧ୍ୟ ପ୍ରତି ପରିବାରକୁ ଜଣାଇଲେ। ତେଣୁ ଏ ଘଟଣା ପ୍ରତି ସରକାର ସଚେତନ ଅଛନ୍ତି ଏବଂ ସେ ଅନୁସାରେ କାମ ଆରମ୍ଭ କରୁଛନ୍ତି। ଏ ସରକାର ଏସ୍ସିବି ମେଡ଼ିକାଲ କଲେଜ ପାଇଁ, ହସ୍ପିଟାଲ ପାଇଁ 850 କୋଟି ଟଙ୍କା ପାଖାପାଖି 2 ବର୍ଷରେ ବ୍ୟୟବରାଦ କରିଛନ୍ତି। ଆଜି ବଜେଟ୍ ଚାଲିଛି। ଏ ବଜେଟ୍ରେ ମଧ୍ୟ ଅଧିକ ସଂଖ୍ୟକ ବ୍ୟୟବରାଦ କରିବାର ଯୋଜନା ଅଛି। ଯଦି ବଜେଟ୍କୁ ଚଲେଇ ଦେବେ ନାହିଁ ଏବଂ ବାରମ୍ବାର ବାରମ୍ବାର ବ୍ୟାଘାତ ସୃଷ୍ଟି କରିବେ, ଜାଣି ଜାଣି ସରକାରଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବେ ଏବଂ ଅଡ଼ି ବସିବେ, ଆମେ ବିରୋଧୀ ଦଳକୁ ପୁରା ସମ୍ମାନ କରୁଛୁ। କିନ୍ତୁ ଯେଉଁ ଏସ୍ସିବି ପାଇଁ ସେମାନେ କଥା କହୁଛନ୍ତି, ସେଇ ଏସ୍ସିବିର ଆଧୁନିକରଣର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଯେଉଁ ଇସ୍ତଫା ଯେଉଁ କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଆଜି ଉଭୟ ବିରୋଧୀ ଦଳ ଏବଂ ସରକାରୀ ଦଳ ସମସ୍ତଙ୍କୁ ଡାକିକି ମାନ୍ୟବର ବାଚସ୍ପତି ମହୋଦୟା କାର୍ଯ୍ୟ ଚଲାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଲୋଚନା ଚର୍ଚ୍ଚା ମଧ୍ୟ ଚାଲିଛି। ମୁଁ ଆଶା ରଖୁଛି ଯେ ବିରୋଧୀ ଦଳ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏଥିରେ ସହଯୋଗ କରିବେ ଏବଂ ପରବର୍ତ୍ତୀ ଯେଉଁ ୟା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ବା ହେବ, ତାକୁ ବିଧାନସଭାରେ ମଧ୍ୟ ଆଲୋଚନା କରିବେ।